ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କାର ଷଷ୍ଠ ପର୍ଯ୍ୟାୟ କିସ୍ତି। ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ଗଠନ। କେରଳ ଇଡୁକ୍କି ଜିଲ୍ଲା ଭୂସ୍ଖଳନ ଘଟଣାରେ ଆଉ 16 ଜଣଙ୍କ ମୃତଦେହ ଠାବ। ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ଜାରି। ଭୀଷଣ ବର୍ଷା ଯୋଗୁଁ ଶୁକ୍ରବାର ଦିନ ହୋଇଥିଲା ଭୂସ୍ଖଳନ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଇଡିକୁ ମିଳିଲାନି 15 କୋଟି ଟଙ୍କା କାରବାରର ତଥ୍ୟ। ତଦନ୍ତ ଘେରରେ ରିୟା ଓ ଭାଇ ସୌଭିକ ଚକ୍ରବର୍ତ୍ତୀ। ନକଲି ସେଲ୍ କମ୍ପାନୀ ଜରିଆରେ ଟଙ୍କା ଟ୍ରାନ୍ସଫର ସନ୍ଦେହ। ଭାରତୀୟ ସେନାର ଶକ୍ତି ବଢ଼ାଇବ ଇସ୍ରାଏଲ ଡ୍ରୋନ୍ ହେରନ୍। ଲଦାଖ ସେକ୍ଟରରେ ହେବ ନିୟୋଜିତ। ବିଚାରାଧୀନ ଚିତା ପ୍ରକଳ୍ପକୁ ଆଗକୁ ବଢ଼ାଇଲା ସେନା। ଖର୍ଚ୍ଚ ହୋଇପାରେ 3500 କୋଟି। ଉଖାରି ହେଉଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି। କହିଲେ, ନେପାଳରେ ହେବ ପ୍ରଭୁ ରାମଙ୍କ ବିଶାଳ ମନ୍ଦିର। ମାଡ଼ିର ନାମ ହେବ ଅଯୋଧ୍ୟାପୁରୀ। ଶ୍ରୀରାମଙ୍କ ଜନ୍ମ ଭାରତର ନୁହେଁ, ନେପାଳରେ ହୋଇଥିବା ଦାବି। ରାଜ୍ୟରେ ଲଘୁଚାପ ଭୟ। ଆସନ୍ତା 5 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 11 ଜିଲ୍ଲାକୁ ୟେଲୋ, 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।